ହାତ_ମାରିଦେଲେ_ଛେଲା_ଛେଲା ହୋଇ ପିଚୁ ଉଠିଯାଉଛି। ରାସ୍ତାରେ ଗାଡ଼ି ଚାଲିଲେ ପିଚୁ ଦବି ଯାଉଛି। ପିଚୁ ନୁହେଁ ତ ଖାଲି ଗୋଡ଼ି ପଡ଼ିଛି ଆଉ ତା ଉପରେ ପିଚୁ ଚଦର ପଡ଼ିଛି। ଏକଥା ଆମେ କହୁନାହୁଁ, ଏ ଦୃଶ୍ୟ ହିଁ ବୟାନ କରିଦେଉଛି ସବୁକିଛି। ଏହା ହେଉଛି ବାଲେଶ୍ୱର ଜିଲ୍ଲାର ବରଦାଠାରୁ ଜାମୁଝାଡ଼ି ପାଟୁଳି ପର୍ଯ୍ୟନ୍ତ ତିଆରି ହୋଇଥିବା କେନାଲ ବନ୍ଧ ରାସ୍ତା। 23 କିଲୋମିଟର ରାସ୍ତାକୁ 17 କୋଟି 8 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ଏଇ ମାତ୍ର 15 ଦିନ କି ଅତି ବେଶୀରେ ମାସେ ହେବ ରାସ୍ତା କାମ ହୋଇଛି, ହେଲେ ଅବସ୍ଥା ଏମିତି। ଏଥିରୁ ଆପଣ ସ୍ପଷ୍ଟ ବାରିପାରୁଥିବେ କେତେ ନିମ୍ନମାନର କାମ କରାଯାଇଛି ଆଉ ଏହି ରାସ୍ତା ପାଇଁ କିଏ କେତେ ପିସି ଖାଇଛି। ଗୋଟିଏ ପଟେ ଆମ ସରକାର ଆମ ଗାଁ ଆମ ବିକାଶ ଓ ନବୀନ ଓଡ଼ିଶା ଭଳି ନାରା ସହ ଖବରକାଗଜରେ ପୁଳା ପୁଳା ବିଜ୍ଞାପନ ଦେଇ ବାହା ବାହା ସାଉଁଟୁଥିବା ବେଳେ ଗାଁର ବାସ୍ତବ ସ୍ଥିତି ହେଉଛି ଏମିତି। ପିଚୁ ରାସ୍ତା ତିଆରି ହେଉଛି ବୋଲି ଏହି ରାସ୍ତା ଉପରେ ନିର୍ଭର କରୁଥିବା ଆଖପାଖର ଗାଁ ଲୋକେ ଭାରି ଖୁସି ହୋଇଥିଲେ। ହେଲେ ତିଆରି ହେବାର ମାତ୍ର ମାସେ ବି ହେଇନି, ସବୁ ଉଜୁଡ଼ିଗଲାଣି। ଗାଁ ଲୋକେ ଯେତେ କହିଲେ ବି କେହି ଶୁଣିଲେନି। ଶେଷରେ ଆଜି ବାଧ୍ୟ ହୋଇ ଗଣମାଧ୍ୟମ ସାମ୍ନାରେ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ରାସ୍ତା ଆମର ଏକ ଜୀବନରେଖା ରାସ୍ତା। ଏ ରାସ୍ତା ଦୀର୍ଘ ଦିନର ଅବସାଦ ପରେ ବିଡ଼ିଓ, ଆମର SDO, ଜେଇ, ଏକ୍ଜିକ୍ୟୁଟିଭ ବାରମ୍ବାର ଅନୁରୋଧ କ୍ରମେ ଏ ରାସ୍ତାଟିର ଟେଣ୍ଡର ହେଲା ଏବଂ ଟେଣ୍ଡର ଯେଉଁ ଆମର ଠିକାଦାର ଯେଉଁ ନେଲେ, ସେ ଠିକାଦାର ଏତେ ବାଜେ କଣ୍ଟ୍ରାକ୍ଟର ଆମେ ଚିନ୍ତା କରିନଥିଲୁ। ଇଏ ଏକଦମ ଏକଦମ ନିମ୍ନମାନର କାମ ହେଲା। ଡବ୍ଲ୍ୟୁଏମ୍ ଠିକ୍ସେ ହେଇନାହିଁ। ଆପଣ ଦେଖନ୍ତୁ, ହାତରେ ଯେଉଁ ତାଡ଼ି ଦେଉଛୁ, ବର୍ତ୍ତମାନ ଆମର ହାତରେ ତାଡ଼ି ଦେଉଛୁ, ଗାଡ଼ି ଗଲେ ଏଠି କ'ଣ ରହିବ? ଇଏ ଏଠି ଆମର ଦୁଇଟି ପ୍ରାଥମିକ ଚିକିତ୍ସାଳୟ। ଏଇ ରାସ୍ତାଟି ଆମର ଚାରିଟି ପଞ୍ଚାୟତ ଉପରେ ନିର୍ଭର କରେ। ଗୋଟେ ଆମର ଗରସଙ୍ଗ ମେଡ଼ିକାଲ ଯେ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏପଟେ Antara College, Garsang College, Barada High School, Garsang High School। ଏଇ ବାଟେ ଏତିକି ପିଲାମାନେ ପ୍ରତିଦିନ ହଜାର ହଜାର ପିଲାଙ୍କର ଆଉ ରୋଗୀଙ୍କର ଯିବା ଆସିବା ରାସ୍ତା। ତେଣୁ ଏ ରାସ୍ତା ଏତେ ନିମ୍ନମାନର କାମ ହେଇଛି। ଏଠି ଆପଣଙ୍କର ଆମର ଏ ମାସେରୁ ଦେଢ଼ ମାସ କାମ ହେଲା, ତାପରେ ଆସିକି ପୁଣି ରିପେୟାରିଂ କରିବା ପାଇଁ ସେ କ'ଣ ଗୁଳେଇକି ଆଣିକି ପୁଣି ଯେଉଁ ଭାଙ୍ଗିଲା, ତାପରେ ଆସିକି କ'ଣ ପକେଇଛନ୍ତି।
ଆଉ ଇଏ କ'ଣ କହି, ଯେତେବେଳେ ରାସ୍ତା ହେଲା ମୁଁ ବି କହିନି, ମାନେ ବାବା ଏ ଯେଉଁ ରାସ୍ତା କରୁଛ ଏସବୁ ବାହାରିଯିବ। ମୋତେ କହିଲେ ତୁ ବୁଢ଼ୀ ଲୋକ, ଦେଖ ଦେଖ ଆମେ କ'ଣ କରୁଛୁ ଦେଖ। ତ ତିନି ଚାରି ଦଫା କହିନି, କହିଲେ ହଁ ଆମେ ଭଲ କାମ କରିବୁ। ଲୋ 15 ଦିନ ଯାଇନି ତାର ସବୁ ଉଖୁଡ଼ିକି ବାହାରିଗଲା। ଆମେ ସବୁବେଳେ ଚାଲିମୁ ବୁଲିମୁ ଭଲ ମନ୍ଦ କରିବୁ, ସବୁ ଘରୁ ବାହାରୁଛୁ ରାସ୍ତା, ଆମର ଆଉ କେଉଁଠୁ ରାସ୍ତା ନାହିଁ ଏଇଟା। ତାହେଲେ ଆମେ କେମିତି ଏଥର ଚଳିବୁ? ରାସ୍ତାରେ କିଛି ନାହିଁ, ପିଚ ତ ସବୁ ବାହାରିଗଲାଣି, ମାଟି ଦେଉଛି।
ରାସ୍ତା ଖରାପ କଥା କହିବାରୁ ବା ରାସ୍ତା ଦବି ଯାଉଥିବା ଅଭିଯୋଗ କରିବାରୁ ଠିକାଦାର କିଛି ସ୍ଥାନରେ ଚିପ୍ସ ପକାଇ କଥା ଚାପି ଦେବାକୁ ବସିଥିଲେ। ଏମିତିକି ଏଭଳି ରାସ୍ତା ପାଇଁ ଯନ୍ତ୍ରୀଙ୍କୁ ଅଧିକ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଯନ୍ତ୍ରୀ କିନ୍ତୁ ଓଲଟି ଲୋକଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଗାଁ ଲୋକଙ୍କୁ ମନା କରିବା ସତ୍ତ୍ୱେ ରାସ୍ତା କାମ ସରୁ ସରୁ ସେହି ରାସ୍ତାରେ ବଡ଼ ଗାଡ଼ି ନେଇଛନ୍ତି, ଯାହାଫଳରେ ରାସ୍ତା ଅବସ୍ଥା ଏମିତି।
ଆଜ୍ଞା, କାମ ସାରିକି ସାଙ୍ଗେ ସାଙ୍ଗେ ବଡ଼ ଗାଡ଼ି ପୁରେଇଲେ। ଦୁଇ ସାଇଡ଼୍ ମୁଁ ପ୍ରୋଟେକ୍ସନ୍ ପାଇଁ ଖୁଣ୍ଟ ପୋତିଥିଲି, ତାକୁ ବି ଭାଙ୍ଗି ଦେଇକି ବଡ଼ ଗାଡ଼ି ସବୁ ଲୋଡ଼ ପୁରେଇ ଦେଉଛନ୍ତି, ସେଥିପାଇଁ ଭାଙ୍ଗିଲା। ଆଉ ସେଇଟା ରେକ୍ଟିଫିକେସନ୍ ଅଲରେଡ଼ି ଚାଲିଛି। ଏବେ ବି ପୁରଉଥିବେ ଗାଡ଼ିଟା, ବଡ଼ ଗାଡ଼ି ମନା କରାହେଇଛି। ଆମ ଗାଡ଼ିଟା ବି କ୍ଲାସ୍ ଲୋଡ଼ିଂ ପାଇଁ 6 ଚକ। ଏବେ ଯେଉଁ ଜାଗାଟା ଦବିଛି ଆମେ ଆଜ୍ଞା ତାକୁ ରେକ୍ଟିଫିକେସନ୍ କରୁଛୁ, ସେଟା ଚାଲିଛି। ଏବେ ଖରାଟା ହେଲେ ତାକୁ ପିଚୁ କରାହେବ।
ଏସବୁ ଅଭିଯୋଗ ବାଦ ଏବେ ରାସ୍ତାକୁ ପୁଣି ଥରେ ଭଲ ଭାବେ ତିଆରି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।